ପାକିସ୍ତାନ ଉପରେ ଭାରତର ବଦଲାକୁ ନେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜେପି ପକ୍ଷରୁ କମଳ ଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତା ବ୍ୟତୀତ ବହୁ ସଂଖ୍ୟାରେ ସାଧାରଣ ଲୋକ ଯୋଗଦେବା ସହ ଏନ୍ଏସିର ୱାର୍ଡ ନମ୍ବର 15ରେ ଥିବା ବଡ଼ାମ ଠାକୁରଙ୍କ ଶାଳ ନିକଟରେ ସାମୂହିକ ଦୀପ ଜାଳି ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ପାଗ ଖରାପ ଯୋଗୁଁ ଆଉ କିଛି ଲୋକ ନିଜ ଘରେ ଦୀପ ଜାଳି ଯବାନଙ୍କ କାର୍ଯ୍ୟକୁ ପ୍ରଶଂସା କରୁଥିବା ଲକ୍ଷ୍ୟ କରାଯାଇଛି। କରଞ୍ଜିଆ ନଗର ସଭାପତି ସଞ୍ଜୟ କୁମାର ଘଣ୍ଟିଆଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକ ଯୋଗଦାନ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।